Hello friends, welcome back to Soni Daily Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କିଚେନ୍ ଭିଡ଼ିଓ ଷ୍ଟାର୍ଟ ହେଇଗଲା, କାରଣ ସାର୍ କଲ୍ରେ ଥିଲେ ଆଉ ସେଥିପାଇଁ ଭାବିଲି କି ଭିଡ଼ିଓ ଏକାଥରେ କିଚେନ୍ ଷ୍ଟାର୍ଟ କରି ଭଏସ୍ ଓଭର୍ ଦେଇଦେବି। ତ ଏଠି ମୁଗ ମୁଁ ଭାଜୁଛି, ମୁଗ ଡାଲିଟା। ତ ଗ୍ରସରୀରେ ଆସିଲେ ନା, ରହିଲେ ଯଦି 8-10 ଦିନ ରହିଯିବ, ସେ ପୁରା ବିଣ୍ଡା ଧରିଯିବ। ସେଥିପାଇଁ ଭାଜିକି ରଖିଦେବି ତ ବହୁତ ଦିନ ହିଁ ସେମିତି ରହିଥିବ। ତ ଭାଜି ଦେଉଛି। ଆଜି ମୁଗ ଡାଲମା ମୁଁ ବନେଇବି। ଖଡ଼ା ଥିଲା ଘରେ, ତ ସାର୍ ଖଡ଼ା ଆଣିଥିଲେ। ସରୁ ସରୁ ଖଡ଼ା ଥିଲା, ବହୁତ ବଢ଼ିଆ ଥିଲା, ମାନେ ମିଠା ଖଡ଼ା ଥିଲା। ଆଉ ମନେ ପଡ଼ିଗଲା ଆମ ବାପାଙ୍କ ଫେଭରେଟ୍ ଡାଲମା, ମୁଗ ଡାଲମା, ମୁଗ ଆଳୁ ବାଇଗଣ ଡାଲମା ସେ ଖାଇବାକୁ ବହୁତ ଭଲ ପାଆନ୍ତି ଖଡ଼ା ପକେଇକି। ତ ମୁଁ ଭାବିଲି ସେମିତି ବନେଇଦେବି। ତ ସେଥିପାଇଁ ମୁଗଟା ଥିଲା ନା, ଏକାଥରେ ଭାଜି ଦେଇକି ତାକୁ ରଖିଦେବି ଡବାରେ ଭର୍ତ୍ତି କରିକି। ଯେତେବେଳେ ଯାହା ମୁଗର ଡାଲମା, ଅରୁଆରେ ଡାଲମା କି ଏମିତି କିଛି, କେତେବେଳେ ମୁଗ ଖାଲି ଡାଲି ବି ରସୁଣ ବଘାରି କଲେ ମୋତେ ବହୁତ ବଢ଼ିଆ ଲାଗେ। ଏମିତି ବନେଇବା ପାଇଁ ଏକାଥରେ ହିଁ ମୁଁ ଭାଜିକି ରଖିଦିଏ, ତାକି ମୁଗ ଡାଲିଟା ଖରାପ ହେବନି। ତ ଦେଖନ୍ତୁ, ମୋ ମାନେ ମୁଗ ଦୁଇଥର ହିଁ ହେଲା, ମୁଁ ତାକୁ ଭାଜି ସାରିଲିଣି। ଏବେ ମୁଁ ପରିବା ନେଇଯାଇଛି ଆଳୁ, ବାଇଗଣ, ଖଡ଼ା ଆଉ ମୁଗ ଡାଲିକି ବି ଦୁଇ ମୁଠା ହିଁ, ଦୁଇ ଜଣ ଦୁଇ ମୁଠା ହିଁ ପକେଇଛି। ତାକୁ ଭଲସେ ଧୋଇ ନେଇଛି, ଧୋଇକି ପରିବା ବି ଧୋଇ ନେଇଛି। ତ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ କେମିତି ସରୁ ସରୁ ଖଡ଼ା। ତ ମୁଁ ଆଜି ଖଡ଼ା ବି ରାଇ କରିବି ବେସର ଦେଇକି। ତ ସେଥିଲାଗି ମୁଁ ଟିକେ ଯେଉଁ ମୋଟା ମୋଟା ଖଡ଼ା ଥିଲା, ସେଇଆକୁ ଟିକେ ବାଛିକି ମୁଁ ଡାଲମାରେ ଦେଇଦେବି, କାରଣ ଏଇଟା ସିଝିଗଲେ ନରମ ହେଇଯିବ ନା, ସେଥିଲାଗି। ତ ସେଥିରେ ପାଣି ଦେଇଦେବି। ଦେନ୍ ସେଥିରେ ଗୋଟେ ଟମାଟୋ ଆଡ଼୍ କରିକି, ଲୁଣ ହଳଦୀ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହିଁ ସିଟି ଦେବେ, ବେଶୀ ସିଟି ଦେବେନି, କାରଣ ବାଇଗଣ, ଖଡ଼ା, ମୁଗ ହିଁ ବହୁତ ଜଲ୍ଦି ହିଁ ସିଝିଯାଏ। ଦେନ୍ ଆମେ ଆଜି ଦେଶୀ ଆଳୁ ମସଲା ଦେଇ ଭାଜିବା ଆଉ ଖଡ଼ା ବି ମସଲା ଦେଇକି ରାଇ କରିବା ବେସର। ବହୁତ ଦିନ ହେବ ମୁଁ ବେସରର କିଛି ବି ଆଇଟମ୍ କରିନି, ମାସେ ପରେ କି 2 ମାସ ପାଖାପାଖି ହେଇଗଲାଣି। ସେଥିପାଇଁ ଆଜି କାହିଁ ଇଚ୍ଛା ହେଲା ବେସରର ଆଇଟମ୍ କରିବା ପାଇଁ। ତ ଫାଷ୍ଟ ଆମେ ଦେଶୀ ଆଳୁଟାକୁ କାଟି ଦେଇଛି, କାଟିକି ତାକୁ ସିଝେଇ ଦେବା, ଟିକେ କଷ ପାଣି ତା'ର ନିଗାଡ଼ି ଦେବା। ତ ସେଥିରେ ଲୁଣ ହଳଦୀ ମୁଁ ପାଣିରେ ପକାଇ ଗରମ କରିନେଇଛି। ସେଥିରେ ଦେଶୀ ଆଳୁକୁ ଦେଇଦେଲି, ତାକୁ 5 ମିନିଟ୍ ହିଁ ରଖିବି, ବେଶୀ ରଖିବିନି। ଦେନ୍ ଏକଟେ ଦେଖନ୍ତୁ, ମୁଁ ଖଡ଼ା ଆଉ ଆଳୁକୁ କେମିତି ସରୁ ସରୁ କରି କାଟିଦେଇ, ଦେଖନ୍ତୁ ସରୁ ସରୁ। ତ ଟମାଟୋ ମସଲା ପାଇଁ ଟମାଟୋ, ପିଆଜ, ରସୁଣ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ଓକେ, ତ ତା'ର ଗୋଟେ ମସଲା ପେଷ୍ଟ ବନେଇଦେବି। ତ ଏକଟେ ଡାଲମା ବି ମୋର ସିଝିଗଲା ପରିବାଟା, ତ ବଘାରି ଦେଉଛି। ତେଲରେ ଫୁଟଣ, ଲଙ୍କା ହିଁ, ଲଙ୍କା ଆଉ ପିଆଜ ଆକୁ ଫ୍ରାଏ କରିକି, ଦେନ୍ ଟମାଟୋ ସିଝା ଯେଉଁ ଥିଲା ନା, ସେଇଟା ଆଡ଼୍ କରିକି ଟିକେ ଫ୍ରାଏ କରିଦେଲି। ତାକୁ ଡାଲମା ସିଝାଟାକୁ ଆଡ଼୍ କରିଦେଇକି ଲାଷ୍ଟକୁ ଭଜା ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଦେବେ। ଯିଏ ଲଙ୍କା ଗୁଣ୍ଡ ନ ଚାହିଁବେ ସ୍କିପ୍ କରିପାରିବେ, କେବଳ ଜିରା ଗୁଣ୍ଡ ଆଡ଼୍ କରିବେ, ବହୁତ ଭଲ ଲାଗିବ। ତ ଫୁଟିଲେ ଲାଷ୍ଟକୁ ଆଡ଼୍ କରିକି ଅଫ୍ କରିଦେବେ। ଓକେ, ତ ମୋର ମୁଁ ଡାଲମା ଛାଡ଼ିଦେବି ଫୁଟିବା ପାଇଁ 2 ମିନିଟ୍ ଭଳିଆ। ଫୁଟିଗଲା ପରେ ମୋର ଏବେ ଡାଲମା ରେଡ଼ି। ନେକ୍ସଟ ଆମେ ପ୍ରିପେୟାର କରିବା ଯେଉଁ ଆଳୁ ଭଜା, ଦେଶୀ ଆଳୁ ଖଡ଼ା ରାଇ। ତ ସେମ୍ ମସଲା ହିଁ, ସେ ସୋରିଷ ମସଲା ଯେଉଁ ସେମ୍ ହିଁ। ତ ମୁଁ ଫାଷ୍ଟ ମାନେ ଆଳୁ ଭାଜିବା ପାଇଁ ଅଏଲ୍ ନେଇଯାଇଛି ତାୱାରେ, ତାକୁ ଟିକେ ଗ୍ରୀସ୍ କରିଦେବି। ଦେନ୍ କଡ଼େଇରେ ବି ଅଏଲ୍ ନେଇଛି ରାଇ କରିବା ପାଇଁ। ଏଇଠି ଯେଉଁ ସୋରିଷ ମସଲା ନା, ତାକୁ ମୁଁ ସିଝା ଆଳୁ ଦେଶୀ ଆଳୁରେ ଗୋଳେଇ ଦେଇଛି। ତାକୁ ହିଁ ଗୋଳେଇକି ଏକାଥରେ ମୁଁ ଫ୍ରାଏ କରିଦେବି ତାୱାରେ। ଓକେ, ଏଇଟା ଲୁହାର ତାୱାଟା ନା, ସାଙ୍ଗେ ସାଙ୍ଗେ ହିଁ ଗରମ ହେଇଯାଉଛି। ତ ମୁଁ ଗୋଟି ଗୋଟି କରି ସବୁତିକ ଆଳୁ ଦେଇଦେବି ଆଉ ଦେଇସାରିବା ଭିତରେ ହିଁ ମୁଁ ଯେତେବେଳେ ଅଏଲ୍ ତା ଉପରେ ଟିକେ ବୁଲେଇଦେବି, ତ ଅଏଲ୍ ବୁଲେଇବା ଭିତରେ ହିଁ ମୋର ଗୋଟେ ସାଇଡ଼୍ ହିଁ ଆଳୁ ହେଇଯାଇଥିଲା। ଦେଖନ୍ତୁ, ମୁଁ ସବୁ ଯାକ ଦେଇଦେଲି। ଦେନ୍ ତା ଉପରେ ଟିକେ ଅଏଲ୍ ଏମିତି ବୁଲେଇଦେଲି। ଆଉ ସିଆଡ଼େ ଫୋନ୍ରେ କଥା ହେଉଥିଲି, ଗୋଟେ ହାତରେ ଫୋନ୍ ଧରିଥିଲି ଆଉ ଭଲସେ କ୍ୟାମେରାକୁ ଧରି ପାରିନଥିଲି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ତାକୁ ଲେଉଟେଇ ଦେଲି। ଏମିତି 5 ମିନିଟ୍ ଭିତରେ ହିଁ, ବେଶୀ ତ ସିଝା ହେଇଛି, ବେଶୀ ଫ୍ରାଏ କରିବାକୁ ପଡ଼ିବନି, ସୋରିଷ ମସଲାଟା ପୋଡ଼ିଯିବ, ଭଲ ଲାଗିବନି, ପିତା ଲାଗିବ। ତ ସେକଡ଼େ ମୁଁ ବି ତାକୁ ସାଇଡ଼୍ କରିଦେଲି। ଏକଡ଼େ ମୁଁ ଅଏଲ୍ରେ ସେମ୍ ସୋରିଷ ବେସରକୁ ଦେଇ ଦେଇକି ସେଥିରେ ଲୁଣ ହଳଦୀ ଆଡ଼୍ କରିଦେଇଛି। ତାକୁ ମିକ୍ସ କରିଦେବେ। ଓକେ, ତାକୁ 5ରୁ 7 ମିନିଟ୍ ଭଳିଆ ଏମିତି ଛାଡ଼ିବେ। ସେ ଟିକେ ମସଲାର ସ୍ମେଲ୍ ଗଲା ପରେ ଆଳୁ ଆଉ ଖଡ଼ାକୁ ମୁଁ ଆଡ଼୍ କରିଦେଲି ଆଉ ତାକୁ ଭଲସେ ପୁରା ମିକ୍ସ କରିଦେବେ। ମୁଁ ଅଲରେଡ଼ି ସେଥିରେ ଲୁଣ ଆଉ ହଳଦୀ ଆଡ଼୍ ତ କରିଦେଇଛି। ଦେନ୍ ତାକୁ 2ରୁ 3 ମିନିଟ୍ ଭଳିଆ କଷିବେ। କଷି ସାରିଲା ପରେ ସେଥିରେ ମୁଁ ପାଣି ଦେଇକି ଘୋଡ଼େଇ ଦେବି। ଓକେ, ତ ସେ ଭିଡ଼ିଓଟା ମୁଁ ନେବା ପାଇଁ ଭୁଲି ଯାଇଛି। ଓକେ, ତ ଯେହେତୁ ଏଇଟାରେ ମୁଁ ଶୁଖିଲା ଲଙ୍କା ବା ରେଡ଼୍ ଚିଲି ପାଉଡ଼ର କିଛି ବି ଆଡ଼୍ କରିନି, ତ ସେଇଟା କେବଳ ହଳଦୀର କଲର୍ଟା ହିଁ ଆସୁଛି, ରେଡ଼୍ ଆସୁନି, ୟେଲୋ କଲର୍ ହିଁ ଆସୁଛି। ଦେନ୍ ଦେଖନ୍ତୁ, ଏକଡ଼େ ମୋର ଆଳୁ ଭଜାଟା ବି ହେଇଗଲାଣି। ତ ଏବେ ଆମେ ତାକୁ କାଢ଼ିଦେବା। ଆଉ ଏମିତି ତାୱାରେ ମୁଁ ଭାଜି ଦେଇଥିଲି, ଇଜିଲି ବି ଜଲ୍ଦି ହେଇଗଲା। ତ ଦେଖନ୍ତୁ, ଏକଡ଼େ ମୋର ଖଡ଼ା ରାଇଟା ବି ରେଡ଼ି ହେଇଗଲାଣି।
ଚାଲିଲୁ ଆମେ ଏବେ ଖାଇବା ପାଇଁ। ତ ଦେଖନ୍ତୁ, ସୋ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ବସିଗଲୁ। ଓକେ, ଭୋକ ଜୋର ଲାଗିଲାଣି, ପରେ ହିଁ କଥା ହେଉଛି ଆପଣମାନଙ୍କ ସହିତ ଖାଇସାରିକି। Good evening friends. ତ ଏବେ ଇଭିନିଂ ହେଇଗଲାଣି ଆଉ ଖାଇସାରିଲା ପରେ ଆଉ କଥା ହେଇନଥିଲି। ତ ସାର୍ ପୁରା ବ୍ୟସ୍ତ ବ୍ୟସ୍ତରେ ଚାଲିଛନ୍ତି। ସାର୍ଙ୍କ ଦୋକାନ ବନ୍ଦ ହେଇସାରିଲାଣି। ଏଇଠି ଦେଖନ୍ତୁ, ସାର୍ଙ୍କ ଦୋକାନ ବନ୍ଦ କରିକି ବାହାରିଲୁ। ଆକ୍ଚୁଆଲି ଆମେ ଇଭିନିଂ ୱାକ୍ରେ ଯାଉନା, ତ ସାର୍ ମୋତେ ଆଜି କହିଲେ କି ଆମେ ଆକ୍ଚୁଆଲି ରାଇଟ୍ରେ ଯାଉ, ଲେଫ୍ଟରେ ଆଜି କହିଲେ ସାର୍ ଯିବାକୁ। ଲେଫ୍ଟରେ ଗୋଟେ ଗୁପଚୁପ୍ ବାଲା ଅଛି, ଯେଉଁଟା ମୋର ଫେଭରେଟ୍। ମୁଁ କହିଲି ସେପଟେ ଗଲେ ମୋର ଇଚ୍ଛା ହେବ ଗୁପଚୁପ୍ ଖାଇବା ପାଇଁ। ରାଇଟ୍ରେ ତିନିଟା ଖଣ୍ଡେ ଅଛନ୍ତି ଗୁପଚୁପ୍ ହେଲା। ତ ନା ନା ନା, କିଛି ନାହିଁ। ମୁଁ କହିଲି ତାହେଲେ ମୋତେ ମୋମୋ ଦେବ। ନା ନାଇଁ, କିଛି ନାହିଁ। ମୋମୋ ଏଠି କାହିଁ ଖାଇବ, କାହିଁ ଷ୍ଟାଡ଼ିୟମ୍ ନ ଯିବ ହେଲା। ମନା କରୁଛି, ଏଇଠୁ ନେଇ ଆସୁ। ନା ନାଇଁ, ଷ୍ଟାଡ଼ିୟମ୍ ଯିବା। ତ ଫାଷ୍ଟ ମନା କଲେ, କାରଣ ଡକ୍ଟର ମନା କରିଛି ଖାଇବା ପାଇଁ ହେଲା। ହେଲ୍ଥ ଇସ୍ୟୁ ଜାଣିଥିବେ ତ, ଆଜିକାଲି ଡକ୍ଟର ସବୁବେଳେ ଯେଉଁଥିପାଇଁ ବି ତୁମେ ଯାଅ, ସବୁ ବାହାର ଜିନିଷ ଆଭଏଡ଼ କରୁଛନ୍ତି, ଖାଇବା ପାଇଁ ମନା କରୁଛନ୍ତି। ତ ସାର୍ଙ୍କୁ କେତେ ରିକ୍ୱେଷ୍ଟ କଲା ପରେ ପରେ, କାରଣ 2 ମାସ ହେବ ରେଷ୍ଟୁରାଣ୍ଟରେ ଖିଆ ହେଇନି କି ଫାଷ୍ଟଫୁଡ଼୍ ଖିଆ ହେଇନି। ଆଉ କେତେ ରିକ୍ୱେଷ୍ଟ କଲା, ମୁଁ ସତରେ ଆମେ କ'ଣ ସବୁବେଳେ ଖାଉଛୁ? ଡକ୍ଟର କ'ଣ ସବୁବେଳେ ଖାଇବା ମନା କରିଛି ନା ଦିନେ ଅଧେ ମନା କରିଛି କି? କେତେ ରିକ୍ୱେଷ୍ଟ କଲା ପରେ ସାର୍ ଯାଇକି ରାଜି ହେଲେ। ଓଇ ହାଲୋ କହୁନ।
Hi friends.
ତ ଏବେ ବାହାରୁଛୁ ଖାଇବା ଯିବା ପାଇଁ। ଦେଖାଯାଉ କ'ଣ ଖାଉଛୁ ଆଉ ହେଲା। ଆସିକି ପୁଣି ଡିନର୍ କରିବାକୁ ପଡ଼ିବ। ଆଉ ଯାଇ ତ ଟିକେ ହିଁ ଖାଇବୁ, ବେଶୀ ଖାଇବୁନି, ଯେହେତୁ ଡକ୍ଟର ମନା କରୁଛି ଏବେ ସବୁବେଳେ ଆଡ଼ୁ ସାଡ଼ୁ ବାହାର ଜିନିଷ ଖାଇବା ପାଇଁ। ତ ଆସିକି ପୁଣି ଡିନର୍ ଘରେ ଖାଇବୁ, ଅଳ୍ପ ଟିକେ କ'ଣ ଖାଇକି ଆସିବୁ ଆଉ। ତ ବାହାରୁଛୁ ଏବେ, ଯାଇକି ସେଇଠି କଥା ହେଉଛି। ଓକେ, ସାର୍ଙ୍କୁ କେତେ ମସ୍କା ମାରିବାକୁ ପଡ଼ିଲା, ତାପରେ ସାର୍ ରାଜି ହେଲେ। ସାର୍ ଆଗରୁ ନିଜେ ନିଜେ ନେଇଯାଉଥିଲେ, ବଟ୍ ଯେବେଠୁ ଡକ୍ଟର ମନା କରିଛି ବାହାର ଜିନିଷ ଖାଇବା ପାଇଁ, ସାର୍ ପୁରା ଏକାଜିତ ନା ନା ନା। ମୁଁ କହିଲି 2 ମାସ ମୁଁ ଜମା ଖାଇନି, ଆଜି ଦିନକ ଆଉ ଖାଇବିନି। ତ ଓକେ ଫ୍ରେଣ୍ଡସ୍, ତ ବାହାରୁ ଲେଟ୍ ହେଲାଣି, ଆସୁ କଥା ମାନେ ସେଇଠି ଯାଇ କଥା ହେଉଛି। ତାପରେ ତ ସେଇଠି ଭିଡ଼ିଓ ଏଣ୍ଡ କରିଦେବି। Okay, bye. So friends, ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଆମ ଫେଭରେଟ୍ ପ୍ଲେସ୍। ଓକେ।
ଗାଡ଼ି ଆଣିବ।
କେମିତି ଲାଗୁଛି?
ତୋ ଫେଭରେଟ୍ ପ୍ଲେସ୍।
ଫେଭରେଟ୍ ମୋତେ ଟିକେ ଦେଲ। ସାର୍ ପୁରା ଦାବି ଚାଲିଛନ୍ତି ନାଇଁ, ଚଲେଇଛନ୍ତି ପୁରା, ଆଉ ପଚାରୁନାହାନ୍ତି ଟିକେ।
କ୍ୱାଲିଟି ଏବେ ଦଉନି।
ହୁଁ, ଆଗେ ଭଲ ଦଉଥିଲେ।
ଆଉ କୋଉଠି ଖାଇବ ଏଠି ଚିକେନ୍?
ମାନୁଷ।
କହୁଛି କମେଇ ଦେଇଛି।
କମେଇ ଦେଇଛି କହୁଛି। ତାଙ୍କର ଖାଇବା ସରୁନି ନାଇଁ, ଖାଇବା ସରୁନି ତମର। ଖାଇକି ପେଟ ବାହାର କଲେଣି। ମୁହଁକୁ ଅନାନ୍ତୁ କେମିତି ଅନେଇଛି ପୁରା। ସରିବ ଇଏ ଖାଇବ, ଇଏ ହାଡ଼ ପକେଇବେ, ସେ ଖାଇବ। କେମିତି ଅନେଇଛି, ତମ ପାଟିକି ଅନେଇଛି ପୁରା। ଦେଖ, ତମ ପାଟିକି ଅନେଇଛି ସେ ହେଲା। ବିକିଲା ଭଳିଆ ଅନେଇ ଦେଖୁଛ। ତମ ପେଟ ଆଜି କାମୁଡ଼ିବ, ବୁଝିଲ? ତମ ପେଟ ଆଜି କାମୁଡ଼ିବ। ଅନେଇଛି, ତମ ପେଟ ଆଜି କାମୁଡ଼ିବ। ଶୁଭୁଛି? ଦିଅ ତାକୁ ଟିକେ, କ'ଣ ରଖିଛ? ହ୍ୟାଲୋ।
କ'ଣ ଚାଲିଛି? Chocolate shake.
କେମିତି ଲାଗୁଛି ତମର ଫାଲୁଦା? ୱାଓ, ସାରଙ୍କର ମସ୍ତ ବାଲାଟା ଆସିଗଲା ନା ନାଇଁ? ଖାଇ କୁହ କେମିତି ଲାଗୁଛି? ମୋତେ ଠକିଦେଲେ। ଟିକେ ଟିକେ କରି ଖାଅ, ଏକାଥରେ ଖାଇଦେବ ନା କଣ? ଭଲ ଅଛି। ମୁଁ ଖାଇଲେ ଆକ୍ଚୁଆଲି କହିପାରିବି।
ସିମିଳି କ'ଣ ଭଲ?
ଭଲ ଅଛି। ମୋତେ ଏଇଟା ଦିଅ, ତମେ ଏଇଟା ନେଇଯାଅ।
ବତୁରେଇ ଦିନେ ମୋ ବୋଟଲ ଗୋଟେ ଖରାପ କରିଦେଲା। ଏଇଥିରେ ପଡ଼ିଲେ ତ ଭଲ ଲାଗୁଛି, ସର୍ଟ ସର୍ଟ ପଡୁଛି, ଖାଲି ଭଲ ଲାଗେନି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ।
ପେଟେ ଖାଇକି ମ୍ୟାଡ଼ାମ୍ ଆସିଲେ, ଚିକେନ୍ ଗୁଡ଼ା ଖାଇକି ଆସିଲେ, chicken lollipop, chicken 65, chicken kebab, chicken pakora.
Friends ମାନେ
ଯେତେ ଗୁଡ଼ାକ ଚିକେନ୍ ଖାଇକି ଆସିଲେ, ପେଟ ଦେଖି ଏଡ଼େ ବଡ଼ ପେଟ, ଚିକେନ୍ ଗୁଡ଼ା କାନ୍ଦୁଛନ୍ତି ପେଟ ପେଟରେ।
ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି ମୁଁ କ'ଣ ଖାଇଛି। ଓକେ।
ଆହୁରି ବହୁତ କିଛି ଦେଖେଇନ, କ୍ୟାମେରା ପଛପଟ।
ଯାହା ବି ହଉ, ମୋ ନାଁ ତାଙ୍କ ଗାଁ, ମୋଠୁ ଅଧିକ ତମେ ଖାଇଛ ଗୋଟେ ପ୍ଲେଟ୍ ହେଲା।
ମୁଁ ଯେତିକି କହିଲି ତାଠୁ ଆହୁରି ଅଧିକ ଧଉଁସ ବୋଲି କହିକି ମୁଁ।
ମୁଁ ଖାଇକି ବି ଧସି ଯାଇଛି।
ହଁ, ଏବେ ଦେଖିଲ, ଏବେ ଦେଖିଲ, ସତ ବାହାରକୁ ଆସିଲା କି ନାହିଁ?
କହିଦେବ chicken 65, chicken kebab, chicken pakora, chicken sorry chilli.
chicken Paneer, chicken paneer, ମାନେ କ'ଣ ଖିଆ
ଚିକେନ ଟିକ୍କା, ଚିକେନ ଟିକ୍କା, ଚିକେନ ତନ୍ଦୁରୀ ହେଲା, ଯାହା ଅଛି କହିଦେବ। ଆଉ କ'ଣ ଅଛି? ତ ଖାଇ ପିଇ ଆସିଲୁ।
ଫାଲୁଦା, ଆଇସ୍କ୍ରିମ୍, ଆଉ କ'ଣ?
ଆଉ
ଚକୋଲେଟ୍, କ'ଣ ସେଟା?
ଓ, ଚକୋଲେଟ୍ ସେକ୍ ଆଉ
ଚକୋଲେଟ୍ ସେକ୍, ଫାଲୁଦା, ଆଇସ୍କ୍ରିମ୍, ମୋମୋ।
ମୋମୋ, ଫାଷ୍ଟ ମୋମୋ ଖାଇଥିଲି।
ଏତେ ଗୁଡ଼ା ଖାଇଦେଲେ, କେଡ଼େ ବଡ଼ ପେଟଟା।
ତ ଖାଇ ପିଇ ଆସିଲୁ ଭାରି। ଓକେ।
ଆସିଲୁ ଭାରି ନା ଆସିଲୁ ହାରି?
ଆସିଲୁ ଭାରି।
ବାହାରି।
ହଁ, କ'ଣ ତ ଖାଇକି ଆସିଲୁ। ଏବେ ଭିଡ଼ିଓଟା ଏଣ୍ଡ କରିନଥିଲି। ଓକେ।
ଆସୁ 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 ବାଟରେ ମୋତେ କହୁଛନ୍ତି, ସେଇଠି ଗୋଟେ ଆକ୍ଚୁଆଲି ଠାକୁର ଭସାଣି କରାହେଉଛି।
ପୁରା ଟାୟାର୍ଡ
ଏବେ ଯାଇଛି ଆମର ଇଏ ବିଶ୍ୱକର୍ମା ଠାକୁର ଭସାଣି, କାର୍ତ୍ତିକ ଠାକୁର ଯାଇ କୁଆଡ଼େ ଅଛନ୍ତି ହେଲା କି, କାର୍ତ୍ତିକ ମାସରେ ପଡ଼ିବେ। ମୋତେ କ'ଣ କାର୍ତ୍ତିକ ଠାକୁର ଭସାଣି ହେବ ନା? ମୁଁ କହିଲି ଫାଲୁଦାଟା ଖାଇକି ଆସ, ସେଥିପାଇଁ ଭୁଲି ଯାଉଛି।
ମୁଁ ଓଲଟି କହିଲି, ହେ ବିଶ୍ୱକର୍ମା, ନିଜଙ୍କ ତ
କହିଲେ ହେ ବିଶ୍ୱକର୍ମା।
ମାନେ ପେଟ ଏମିତି ଜାମ୍ ହେଇଛି, ମୋତେ ନିଦ ଲାଗିଲାଣି।
ଦିଟା ସତ ବାହାରିଲା, ଦିଟା ସତ।
ଏ ଯାହା ବି ହଉ, ନିଜେ ବି ତ ଖାଇକି ଆସିଛ ନା, ଏଥିରେ କ'ଣ ଅଛି?
ଅଧିକ କିଏ ଖାଇଛି?
ଅଧିକ ତମେ ଖାଇଛ, ମୁଁ ଖାଇନି।
110 ଟଙ୍କା ବିଲ୍। ଫ୍ରେଣ୍ଡସ୍, ଆପଣ କହିବେ, 110 ଟଙ୍କା ବିଲ୍ ମୋର, 360 ଟଙ୍କା ବିଲ୍ ତାଙ୍କର। ଅଧିକ କିଏ ଖାଇଲେ କୁହ?
ହଉ ଠିକ୍ ଅଛି, ମୁଁ ଅଧିକ ଖାଇଛି। ଜମା ଖାଇନାହାନ୍ତି।
ଆସିଲା।
ସେ ଶୁଙ୍ଘିଲେ, ସେଠି କୁକୁରମାନେ ବୁଲୁଥିଲେ, ତାଙ୍କୁ ଶୁଙ୍ଘି ବାସ୍ନା ଆଗ୍ରାଣେ ଅର୍ଦ୍ଧଭୋଜନ ନା, ଶୁଙ୍ଘିଦେଲେ, ଯାହା ସବୁ ବାସ୍ନା ନେଇଗଲେ, କୁକୁରମାନଙ୍କୁ ଦେଇଦେଲେ ଚିକେନ୍। ସେ ଦାନବୀର ହରିଶ୍ଚନ୍ଦ୍ର। ସେ କିଛି ଖାଇନାହାନ୍ତି, ଖାଲି ମୋତେ ଦେଖି ଦେଖି ଆଇଛନ୍ତି ହେଲା। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବା ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ।
ମୋ ଅଠା ବାସ୍ନା।
ସେ ଡିଷ୍ଟର୍ବ କରନି, ନୋ ଡିଷ୍ଟର୍ବ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଆଗକୁ ଦଶହରା ଭିଡ଼ିଓ ବି ଆସିବ, ଦଶହରା ସପିଂ ଭିଡ଼ିଓ ଆସିବ। ସାର୍ ମୋତେ ସପିଂ କରିବାକୁ ନେଉଛନ୍ତି ନା ନାହିଁ ଭଗବାନ ଜଣା। ନେବ ନବନି? ସପିଂ କିଛି କରିବା ଦରକାର ନାହିଁ, ସେ ପଇସା ମୋତେ ଦେଇଦିଅ, ମୁଁ ରଖିବି। ଓକେ, ତ ଦେଖା ହେବା କାଲି। ବାଏ।
ଓ।
ବାଏ କୁହ।
Bye friends, good night.